କେବେ ବଢୁଛି, କେବେ କମୁଛି। କେତେବେଳେ 2 ଲକ୍ଷ ପାର କରୁଛି ତ କେବେ 10,000 କମିଯାଉଛି। ଏବେ ଏକାଥରକେ 65,000 କମ୍ ହୋଇଛି ସୁନା ଦାମ। ଏତେ ଦାମ କମ୍ ହୋଇଥିବା ଶୁଣି ଖୁସିରେ ଗ୍ରାହକ। କେବେ ବଢୁଛି ତ ପୁଣି କେବେ କମୁଛି। ଲଗାତାର ସୁନା ଓ ରୂପା ମୂଲ୍ୟରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏବେ କମୋଡିଟି ମାର୍କେଟରେ ସୁନା ଓ ରୂପା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଛି। ହ୍ରାସ ପଛରେ ଆନ୍ତର୍ଜାତୀୟ ପରିସ୍ଥିତି ମୁଖ୍ୟ କାରଣ ବୋଲି କୁହାଯାଉଛି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ହେବାକୁ ଥିବାରୁ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ଏହାର ପ୍ରଭାବରେ ନିବେଶକମାନେ ଲାଭ ଉଠାଇବା ପାଇଁ ବିକ୍ରିକୁ ବଢ଼ାଇଛନ୍ତି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦର ହ୍ରାସ ପାଇଛି। ତଥ୍ୟ ଅନୁଯାୟୀ ସୁନା ପ୍ରତି ଆଉନ୍ସ ପ୍ରାୟ $4,802 ଏବଂ ରୂପା ଆଉନ୍ସ ପ୍ରତି ପ୍ରାୟ $75.46ରେ କାରବାର ହେଉଛି। ବିଶ୍ୱରେ ଭୂ ରାଜନୀତିକ ସ୍ଥିତି ଯୋଗୁଁ ଭାରତରେ ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦର ପ୍ରାୟ 1700 ଟଙ୍କା କମ୍ ହୋଇଥିବା ବେଳେ ଏବେ 1,51,700 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ 4000 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 2,39,685 ଟଙ୍କାରେ କାରବାର କରୁଛି। ସୁନା ମୂଲ୍ୟ 1.10% ଏବଂ ରୂପା 1.70% ହ୍ରାସ ପାଇଛି। ବିଶେଷଜ୍ଞମାନେ ବର୍ତ୍ତମାନ ସୁନା ଏବଂ ରୂପା ନିବେଶ ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଦୀର୍ଘକାଳୀନ ନିବେଶ ପାଇଁ ଦର କମିଲେ କିଣିବା ଉଚିତ, କିନ୍ତୁ ସ୍ୱଳ୍ପ ସମୟ ପାଇଁ ନିବେଶ କରିବାରୁ ଦୂରେଇ ରହିବାଟା ଭଲ। ସେହିପରି ଭୁବନେଶ୍ୱରରେ ସୁନା ମୂଲ୍ୟ ଆନ୍ତର୍ଜାତିକ ବଜାରର ଟ୍ରେଣ୍ଡ, ସ୍ଥାନୀୟ ଚାହିଦା ଏବଂ ଅର୍ଥନୈତିକ ପରିସ୍ଥିତିର ପ୍ରଭାବରେ ଦିନକୁ ଦିନ ବଦଳୁଥାଏ। ବିଶ୍ୱ ବଜାରର ଉତର ଚଢ଼ାଉ, ଡଲାର ଦର, ମହଙ୍ଗାଇ ଓ ନିବେଶକଙ୍କ ରୁଚି ସୁନା ଦାମକୁ ସିଧାସଳଖ ପ୍ରଭାବିତ କରେ। ତେବେ ସୂଚନା ଅନୁସାରେ ରୂପାର ସର୍ବାଧିକ ଦର ପ୍ରାୟ 4.39 ଲକ୍ଷ ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ଏହା 2.39 ଲକ୍ଷ ଟଙ୍କା ରହିଛି, ଅର୍ଥାତ୍ ପ୍ରାୟ 2 ଲକ୍ଷ ଟଙ୍କାର ହ୍ରାସ ଘଟିଛି। ସେହିପରି ସୁନାର ସର୍ବୋଚ୍ଚ ଦର 2.2 ଲକ୍ଷ ଟଙ୍କା ଥିଲା, ଯାହା ବର୍ତ୍ତମାନ 1.91 ଲକ୍ଷ ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.